ଜୟ ଜଗନ୍ନାଥ। ମୁଁ ଜୟକୃଷ୍ଣ ଶତପଥୀ। ମୁଁ ବି ଗୋଟେ ସମବାୟ ସମିତିର ମେମ୍ବର। କଥା ଉଠେ ବାଙ୍କି କୋଅପରେଟିଭ୍ ବ୍ୟାଙ୍କ। ବିଭିନ୍ନ ସମୟରେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ସମବାୟ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ବହୁବାର ଲୋକମାନେ ଅଭିଯୋଗ କରିଥିଲେ। ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଭିନ୍ନ ସୋସାଇଟିରେ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ଆଜ ସୁଦ୍ଧା କୃଷି ସମବାୟ ସମିତି ବାଙ୍କି, ଯେଉଁଟାକି ସମନ୍ୱୟ ସମିତି ଏବଂ ସେଥିରେ ଯୋଡ଼ି ହେଇକି ଅଛି ଆପଣଙ୍କର କୃଷି ସାଥିରେ, ଆପଣଙ୍କର ଡିଆର୍ ଆଠଗଡ଼ ଉତ୍ତର ଦେବେ କି ଏବଂ ସମବାୟ ମନ୍ତ୍ରୀ ଉତ୍ତର ଦେବେ କି? ଏବେ ରିସେଣ୍ଟ କୃଷି କ୍ଷେତ୍ରରେ ବିଭିନ୍ନ ଜାଗାରେ ସମବାୟ ସମିତି ଗୁଡ଼ିକୁ ବିହନ ଯାଇଥିଲା, ମୁଗ ବିହନ, ବିରି ବିହନ ଏବଂ କୁକୁଡ଼ା ଚିଆଁ, ଯେଉଁଟାକି ଘୋର ଦୁର୍ନୀତି ହେଇଛି ଡିଆର୍ ଆଠଗଡ଼ ଅଣ୍ଡରରେ। ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ମୁଁ ସୂଚେଇ ଦେବାକୁ ଚାହେଁ, ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଦାରପୁର ଅଞ୍ଚଳରେ ବିଗତ ସରକାରର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୋଟେ ଶିଳାନ୍ୟାସ କରିଥିଲେ ବିଦାରପୁର ଛକରେ, ଯେଉଁଟାକି ବର୍ତ୍ତମାନ ସେଠି କୋଅପରେଟିଭ ମାର୍କେଟ କମ୍ପ୍ଲେକ୍ସ ହେବା କଥା। ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ସେତେବେଳର ଏମ୍ପି ଭର୍ତ୍ତୃହରି ମହତାବ ମଧ୍ୟ ଯାଇଥିଲେ। ସେ ଫଳକରେ ଲେଖା ଅଛି, ଏଠାରେ କୋଅପରେଟିଭ ବ୍ୟାଙ୍କର ମାର୍କେଟ କମ୍ପ୍ଲେକ୍ସ ହେବା କଥା। କିନ୍ତୁ ବର୍ତ୍ତମାନ ସରକାର ବଦଳିଗଲା ପରେ ବିଜୟ ଦଳ ବେହେରା ନାମ ଯେଉଁ ବିଧାୟକ ଅଛନ୍ତି ବଡ଼ ନରସିଂହପୁର, ସେ ତାକୁ ଶୀତଳ ଭଣ୍ଡାର କରିଦେଇଛନ୍ତି। ତେଣୁ ସରକାର ଏପଟେ ଆପଣ ଶୁଣିଥିବେ ସମ୍ବଲପୁର ସମବାୟ ସମିତିର ଦୁର୍ନୀତି, ରୂପାନ୍ତରୀକରଣ ଶୈଳୀରେ ସରକାର ପୂର୍ବ ସରକାରକୁ କାଦୁଅ ଫୋପାଡ଼ି ଦେଇ ସମବାୟ ମାର୍କେଟକୁ ଶୀତଳ ଭଣ୍ଡାରରେ କେଉଁ ଆଧାରରେ ରୂପାନ୍ତରିତ କରିଛନ୍ତି, ଉତ୍ତର ଦେବେ କି ମାନ୍ୟବର ସମବାୟ ମନ୍ତ୍ରୀ ବିଜେପିର ଯିଏ ଅଛନ୍ତି?
ଶୀତଳ ଭଣ୍ଡାର ପାଇଁ ଜାଗା କିଛି ନଥିଲା?
ଯେଉଁ ଜାଗାକୁ ଚିହ୍ନଟ କରାଯାଇଥିଲା, ସେଟା ଥିଲା ଆର୍ I Abhimanpur ଅଣ୍ଡରରେ, ଆର୍ I Maniamanda, R I Bidarpur ଛକରେ, ଯେଉଁଟାକି ନୂଆପଟଣା ଠାରୁ ଟୋଟାଲ ବଡ଼ମ୍ବାର ପୂର୍ବାଞ୍ଚଳରେ ଯେତେ ସବୁ ଅଛନ୍ତି ଆପଣଙ୍କ ଓରମାସର ସମବାୟ ସମିତି ବୋଲେ ଆପଣଙ୍କର ଆସୁଛି ତା ଦେହରେ WCS, Weaver cooperative society. ତ ୱିଭର କୋଅପରେଟିଭ୍ ସୋସାଇଟିର ମେମ୍ବର୍ସ ଏବଂ ଯେଉଁ ଗାଁ ଗହଳିରେ ବିଭିନ୍ନ କୋଅପରେଟିଭ୍ ସୋସାଇଟି ଅଛି, ସମବାୟ ଦୁର୍ନୀତି ସେଥିରେ ଜୋଡ଼ମ ଗୋଟେ ଥିଲା, କଙ୍କଡ଼ା ଯୋଡ଼ି ଗୋଟେ ଅଛି, ମାନପୁର ଅଛି, ଯେଉଁ ଯେଉଁ ସମବାୟ ଗୁଡ଼ାକରେ ଏବଂ ବିଦାରପୁର ଛକରୁ ଦେଖିବେ ଆପଣ ଉତ୍ତର ପୂର୍ବ ବଡ଼ମ୍ବା ଅଞ୍ଚଳରେ ଅପ୍ ଟୁ ନୂଆପାଟଣାର ତିଗିରିଆ ବ୍ଲକର ପଶ୍ଚିମାଞ୍ଚଳରେ ଜରିପାଟଣା ଠାରୁ ମାଣିଆମନ୍ଦ ପର୍ଯ୍ୟନ୍ତ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକର ଚାଷୀ ହୁଅନ୍ତୁ, ତନ୍ତୁବାୟ ସୋସାଇଟି ମାନେ ସେମାନଙ୍କର ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ପୂର୍ବବର୍ତ୍ତୀ ସରକାରରେ ଅତନୁ ସବ୍ୟସାଚୀ ନାୟକ ଶିଳାନ୍ୟାସ କରିଥିଲେ, ଯେଉଁଠିକି ମାନ୍ୟବର ବିଧାୟକ, ସେତେବେଳର ମନ୍ତ୍ରୀ, ଏକ୍ସ ମନ୍ତ୍ରୀ ଦେବୀ ମିଶ୍ର ମଧ୍ୟ ଯାଇଥିଲେ। ଏବଂ ବର୍ତ୍ତମାନର ଯିଏ ଅଛନ୍ତି ଏମ୍ପି ଭର୍ତ୍ତୃହରି ମହତାବ କଟକ, ଯିଏକି ବୋଲଉଛନ୍ତି ବିରାଟ ବଡ଼ ଆଞ୍ଚଳିକ ହିସାବରେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କେବଳ ଆୱାର୍ଡ଼ ପାଇଲେ ଠିକ୍ ହେବନି, ତା'ର ରିୱାର୍ଡ଼ ଦରକାର ନା। କେଉଁ ଆଧାରରେ ବେସ୍ କରିକି ଆପଣ ଶୀତଳ ଭଣ୍ଡାରକୁ ରୂପାନ୍ତରିତ କରିଛନ୍ତି? ତାର ଜଷ୍ଟ ପାଖରେ ଗୋଟେ ଅଛି ଆପଣଙ୍କର କୋଅପରେଟିଭ, ବହୁ ପୂର୍ବତନ ସାରା ଏସିଆ ମହାଦେଶରେ top most cotton industry, Shri Jagannath cotton industry. ଆମର ତନ୍ତୀମାନେ ଯେଉଁଟାକି ସାଉଥ ଇଣ୍ଡିଆରୁ ରୂପାନ୍ତରିତ ଶୈଳୀରେ ଟ୍ରିପଲ୍ ଜିଏସ୍ଟିରେ ଯେଉଁଠିକି ଯାଇଥିଲେ ଆପଣଙ୍କର ପୂର୍ବ ରାଜ୍ୟପାଳ, ଏବେ ନୀତିନ ଗଡ଼କରୀକି ଧରିକି ଆମର ସେଇ ଏମ୍ପି କଟକ ବିଭିନ୍ନ ଜାଗାରେ ଶିଳାନ୍ୟାସ କରିଛନ୍ତି, କିନ୍ତୁ ଷ୍ଟେଟ୍ ହାଇୱେଟାକୁ ରୂପାନ୍ତରିତ କରିଦେଲେ ନ୍ୟାସନାଲ୍ ହାଇୱେ ଖୁଣ୍ଟୁଣିରୁ ନରସିଂହପୁର। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ବଡ଼ ନରସିଂହପୁର ଅଞ୍ଚଳ, ଆଠଗଡ଼ ଅଞ୍ଚଳରୁ ଜଣେ ସାଧାରଣ ନାଗରିକ ହିସାବରେ, ଶ୍ରୀ ଜଗନ୍ନାଥ ସ୍ପିନିଂ ମିଲ୍ ଯେଉଁଟାକି ଜାନକୀ ପଟ୍ଟନାୟକ ତିଆରି କରିଥିଲେ ଏବଂ ତାର ଫାଉଣ୍ଡର ଥିଲେ ବାଙ୍କି କୋଅପରେଟିଭ ବ୍ୟାଙ୍କ ଯୋଗେଶ ରାଉତ, ଯିଏକି ଚାଷୀ ଘରର ପିଲା, ଉତ୍ତର ଦେବ କି ବିଜେପି ସରକାର ମୋହନ ମାଝୀ ଯେ ଆପଣଙ୍କ ସରକାରରେ ଯେଉଁ ରୂପାନ୍ତରିତ ଶୈଳୀରେ କୋଅପରେଟିଭ ବ୍ୟାଙ୍କ ଗୁଡ଼ିକୁ ଶୀତଳ ଭଣ୍ଡାରରେ ରଙ୍ଗ ବଦଳାଇବା ଯୋଜନା କରୁଛନ୍ତି ବିଭିନ୍ନ ଜାଗାରେ, ସେମାନେ କେବଳ ପୂର୍ବ ସରକାର କରିଥିବା ଯେଉଁ ଚିହ୍ନଟ, ଅମିନ ଚିହ୍ନଟକୁ ରୂପାନ୍ତର ସେଠି ଶୀତଳ ଭଣ୍ଡାର କରିବା ପାଇଁ ବିଜୟ ଦଳବେହେରା ଏବେ ଅଣ୍ଟା ଭିଡ଼ିଛନ୍ତି ଏବଂ ତାର କଣ୍ଟ୍ରାକ୍ଟର ସ୍ୱୟଂ ତାଙ୍କର ଭାଇ ହର ଦଳବେହେରା। ତେଣୁ ସୂଚେଇ ଦେବାକୁ ସରକାରକୁ ଚାହେଁ, ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ ମାନ୍ୟବର ବିଧାୟକ। ତା ସାଥିରେ ଆମର ଯେଉଁ କଟକ ଜିଲ୍ଲାର ଅଛନ୍ତି ଆୱାର୍ଡ଼ି ଭର୍ତ୍ତୃହରି ମହତାବ MP, ତମେ ଶିଳାନ୍ୟାସ କରିଥିଲ କୋଅପରେଟିଭ ବ୍ୟାଙ୍କର ଯେଉଁ ଅଛନ୍ତି ଚାଷୀମାନେ, ତନ୍ତୁବାୟ ସୋସାଇଟି ଗୁଡ଼ିକ, ସେମାନେ ମାର୍କେଟ କମ୍ପ୍ଲେକ୍ସ କରିବେ। ପୁଣି ତମ ସରକାର ଅଛି, ତମେ ସିନା ରଙ୍ଗ ବଦଳି ଡେଇଁକି ପଳେଇଲ। ତେଣୁ କଟକ ଜିଲ୍ଲାର ଗୋଟେ କଟକିଆ ସାଧାରଣ କର୍ମଚାରୀ, ମୋର ବି WCS ଅଛି, ଆମ ଗାଁରେ ବି ଅଛି, ମୁଁ ବି ଗୋଟେ ସମବାୟର ମେମ୍ବର ଅଛି। ତେଣୁ ଉତ୍ତର ଦେବେ କି ଏବେ ରିସେଣ୍ଟ ଯେଉଁ ଦୁର୍ନୀତି ହେଇଛି ଆଠଗଡ଼ DR ଅଣ୍ଡରରେ ଏବଂ ଆଠଗଡ଼ ADT ଅଣ୍ଡରରେ? ଆପଣ ଜାଣିଥିବେ, ତନ୍ତୁବାୟ ସୋସାଇଟି ଅଣ୍ଡରରେ ବିଭିନ୍ନ କିସମର ଘର ଯାଏ, ତନ୍ତଶାଳା ଯାଏ। ଯେଉଁ ଗୋଟେ ଗରିବ ତନ୍ତୀ ଯିଏକି ତାର ଘର ଖଣ୍ଡେ କରିବା ପାଇଁ ଏବେ ବଡ଼ମ୍ବା ବିଧାୟକ ଏବଂ ତାଙ୍କର chairperson Raghupati Mohanty recent work order କାର୍ଯ୍ୟାଦେଶ ବାଣ୍ଟିଛନ୍ତି, 1,20,000 ଟଙ୍କାର କାର୍ଯ୍ୟାଦେଶ। ଗୋଟେ ଲୋକ 1,20,000 ଟଙ୍କାରେ ଘର କରିପାରିବ କି? କ'ଣ କାଗଜ ଘର କରିବ? ଏପଟେ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ବିଭିନ୍ନ ଜାଗାରେ ରଙ୍ଗ ବଦଳେଇକି 5T ସ୍କୁଲକୁ ହଳଦିଆ ରଙ୍ଗ, ଅରେଞ୍ଜ ରଙ୍ଗ କରିଦିଅ। ଏବଂ ରିସେଣ୍ଟ ଉତ୍ତର ଦିଅନ୍ତୁ ସରକାର ଏବଂ ଏ ଦିଗରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। ଜୟ।